ତାଳେ ତାଳେ ଚାଲିଛି ପ୍ରଚାର। ଗୀତ ଗାଇ ନିଆରା ଢଙ୍ଗରେ ଭୋଟ ଭିକ୍ଷା କରୁଛନ୍ତି କଣ୍ଠଶିଳ୍ପୀ।
ଗୁଣ୍ଡାଗିରି ଦେଖି ଡରି ମରିଯିବା ପାଇଁ ଲଢୁଛି, ଲଢ଼ିବି ଏ ମାଟି ପାଇଁ। ଲଢୁଛି, ଲଢ଼ିବି ଏ ମାଟି ପାଇଁ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଟକ ଜିଲ୍ଲା କେନ୍ଦୁପାଟଣା ପଞ୍ଚାୟତର ସରପଞ୍ଚ ପଦ ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି କଣ୍ଠଶିଳ୍ପୀ କୁମାର ଜାନୁ ଓରଫ ମାନଗୋବିନ୍ଦ ରାଉତ। ପ୍ରତିଦିନ ବାଇକ୍ ପଛରେ ସାଉଣ୍ଡ ବକ୍ସ ବାନ୍ଧି ନିର୍ବାଚନ ପ୍ରଚାରରେ ବାହାରି ପଡୁଛନ୍ତି। ସାଙ୍ଗରେ ସମର୍ଥକ ଭାବେ କେବଳ ତାଙ୍କ ବାପା ରହିଛନ୍ତି। ଗୀତର ତାଳେ ତାଳେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥୀ ମାନଗୋବିନ୍ଦ।
ଲଢୁଛି, ଲଢ଼ିବି ପାଇଁ।
ଆଉ ଭୋଟରଙ୍କୁ ପୁସିଂ କାର୍ଡ ଦେଇ ସମର୍ଥନ ମାଗୁଛନ୍ତି। କୁମାର ଜାନୁଙ୍କ ଏଭଳି ନିଆରା ଭୋଟ ଭିକ୍ଷା କରିବାର ଅନ୍ଦାଜ ଭୋଟରକୁ ଆକୃଷ୍ଟ କରୁଛି।
ମୋଟର କାର ଚିହ୍ନ, ମୋତେ ଆପଣମାନେ ମୋଟର କାର ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏତିକି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେବି। ବିଗତ ଦିନମାନଙ୍କରେ ଆପଣମାନେ ମୋର କାର୍ଯ୍ୟଶୈଳୀ ଆପଣମାନେ ଦେଖିଛନ୍ତି।
ନିର୍ବାଚନରେ ପୂର୍ଣ୍ଣ ସମର୍ଥନ ମିଳିବ ବୋଲି ଆଶାବାଦୀ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ମାନଗୋବିନ୍ଦ।
ଆପଣମାନେ ଦିଅନ୍ତୁ।
ସ୍ୱାଧୀନ ଭାବରେ ଛିଡ଼ା ହେଇଛି, କାରଣ ସମସ୍ତ ଦଳରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ମୋ ସହିତ ଅଛନ୍ତି, ମୋର ବନ୍ଧୁ, ମୋର ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଅନେକ ଥର ଲୋକମାନେ ଦେଖି ସାରିଲେଣି, ତାଙ୍କର କାର୍ଯ୍ୟଶୈଳୀକୁ ଅନୁଭବ ମଧ୍ୟ କରିସାରିଲେଣି। ବିଗତ 5 ବର୍ଷ ମୁଁ ଲୋକମାନଙ୍କ ସହିତ ଅଳ୍ପ ବହୁତ ଛିଡ଼ା ହେଇଥିଲି, ତାଙ୍କ ସୁଖ ଦୁଃଖରେ ଅଳ୍ପ ବହୁତ ଯେତିକି ପାରିଛି ଛିଡ଼ା ହେଇଛି ଏବଂ ସେଇ ଆଶା ଓ ଭରସା ନେଇ ମୁଁ ଆଗାମୀ 5 ବର୍ଷ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାରେ ଅଂଶଗ୍ରହଣ କରିବି।
ମୋ ପାଇବାରେ ଆଶୀର୍ବାଦ ଅଛି, କିନ୍ତୁ ଅନ୍ୟ ପ୍ରାର୍ଥୀ ସବୁ ମାନେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଆମର ତ ଅର୍ଥବଳ ନାହିଁ। ଆମେ ନିଜେ ନିଜେ ବୁଲିକିରି ଗାଁ ଗାଁ ବୁଲୁଛୁ। ତାଙ୍କ ଉପରେ ନିର୍ଭର କରୁଛି, ସେମାନେ ଚାହିଁଲେ ଜୟଯୁକ୍ତ ହେଇପାରିବ।
କେନ୍ଦୁପାଟଣା ପଞ୍ଚାୟତରେ ସରଗରମ ହୋଇଛି ପଞ୍ଚାୟତ ନିର୍ବାଚନ। ଏସବୁ ଭିତରେ ପଞ୍ଚାୟତବାସୀ କିନ୍ତୁ ବେଶ୍ ସଚେତନ ହେବା ଭଳି ଲାଗୁଛନ୍ତି। ଦଳ ଦେଖି ନୁହେଁ, ବରଂ ଭଲ ଶିକ୍ଷିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଯିଏ ଭଲ ମନ୍ଦରେ ଆସି ଛିଡ଼ା ହେବ ଓ ପଞ୍ଚାୟତବାସୀଙ୍କର ସମସ୍ୟା ପାଇଁ ଲଢ଼େଇ କରିବ, ସେହିଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ସ୍ଥିର କରିଥିବା କହିଛନ୍ତି ଭୋଟର।
ଯିଏ ତ ଆସିବେ, ଆଜିକାଲି ଯାହା କରିଯାଇଛନ୍ତି କରିଥିନି, କିନ୍ତୁ ଏବେ ଆମେ ଚାହୁଁଛୁ ଆମ ପଞ୍ଚାୟତରେ ଗୋଟେ ଉପଯୁକ୍ତ ପ୍ରାର୍ଥୀକି ଆମେ ଭୋଟ ଦେବୁ, ଯିଏ ସବୁବେଳେ ପାଇଁ ଆମ ସୁଖ ଦୁଃଖରେ ସାଥୀ ହୋଇ ରହିଥିବ, ଯିଏକି ସବୁବେଳେ ଆମକୁ ସମୟ ଦେଇପାରୁଥିବ। ଆମେ ସେମିତିଆ ବ୍ୟକ୍ତି ଦେଖି ଆମେ ଚୟନ କରିବୁ।
ଦଳ ଠିକ୍ କ'ଣ ଅଛି ଆଜ୍ଞା? ଦଳ ତ ଆମର ପ୍ରାର୍ଥୀ ଦରକାର, ଯେ ଆମ ପଞ୍ଚାୟତକୁ ସୁଚାରୁ ରୂପେ ଚଳେଇବେ, ଦୁଃଖ ସୁଖରେ ଭାଗି ହେବେ, ସେଇଭଳି ପିଲା ଆମେ ଦେବାକୁ ଚାହୁଁଛୁ।
କେନ୍ଦୁପାଟଣା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଲଢ଼େଇ ଜୋରଦାର ହେଉଛି। ଦଳୀୟ ସମର୍ଥିତ ପ୍ରାର୍ଥୀ କି ସ୍ୱାଧୀନ ପ୍ରାର୍ଥୀ, କାହାକୁ ଭୋଟରଙ୍କ ସମର୍ଥନ ମିଳୁଛି, ତାହା ନିର୍ବାଚନ ରେଜଲ୍ଟରୁ ଜଣାପଡ଼ିବ। କଟକ ଜିଲ୍ଲା ସାଲେପୁରରୁ ଦୀପକ ଦାସ, ଜି ମିଡିଆ।
କାମ ସବୁ ବାକି ରହିଛି, ଅନେକ କାମ ହେଇଛି।